କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରପରିଷଦ ଅନ୍ତର୍ଗତ ଜାତୀୟ ରାଜପଥ 26 ନମ୍ବର ରାସ୍ତା ପାର୍ଶ୍ୱରେ ସମ୍ମୁଖରେ ଓଫୋଲ୍ଫେଡ୍ ଚିକେନ୍ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ କୋରାପୁଟ ସିଡିପିଓ ଡକ୍ଟର ରବିନାରାୟଣ ପଣ୍ଡା ଯୋଗଦେଇ ଓଫୋଲ୍ଫେଡ୍ ଚିକେନ୍ ସେଣ୍ଟର ଗୃହକୁ ନୂତନ ଭାବେ ନିର୍ମାଣ କରାଯାଇଥିବା ଚିକେନ୍ ସେଣ୍ଟର ଅନୁଧ୍ୟାନ କରିବା ସହ ବିଭିନ୍ନ ଚିକେନ୍ କଟର ମେସିନ୍ ଯାଞ୍ଚ କରିଥିଲେ। ସେଠାରେ ଥିବା ସେଲ୍ର ବିଭିନ୍ନ ପ୍ରଜାତିର କୁକୁଡ଼ା ମାନଙ୍କୁ ଅନୁଧ୍ୟାନ କରିଥିଲେ। ଏଠାରେ ଗୁଣ୍ଟୁରି କୁକୁଡ଼ା କଟା ମାଂସ ପିସ୍ 100ରୁ 120 ଗ୍ରାମ, ଏହାର ମୂଲ୍ୟ 100 ଟଙ୍କାରେ ବିକ୍ରି କରୁଥିବା ବେଳେ କଡ଼କନାଥ କୁକୁଡ଼ା ମାଂସ କେଜି 600ରୁ 700 ଟଙ୍କା, ଦେଶୀ କୁକୁଡ଼ା କିଲୋ 350ରୁ 400 ଟଙ୍କା, ବ୍ରଏଲର କୁକୁଡ଼ା ମାଂସ କିଲୋ 200 ଟଙ୍କା ଏବଂ ଦେଶୀ କୁକୁଡ଼ା ଅଣ୍ଡା ଗୋଟିଏକୁ 10ଟି ଟଙ୍କା ଏବଂ ବ୍ରଏଲର କୁକୁଡ଼ା ଅଣ୍ଡା ଗୋଟିକୁ 6 ଟଙ୍କା ଦରରେ ବିକ୍ରି କରୁଥିବା ସେଣ୍ଟର ମାଲିକ କହିଥିଲେ। ଓଫୋଲ୍ଫେଡ୍ ମାର୍କେଟ ମ୍ୟାନେଜର ଓଫୋଲ୍ଫେଡ୍ ଉପରେ ବୁଝାଇବା ସହ ଅଞ୍ଚଳରେ ପୋଲ୍ଟ୍ରିର ଚାଷୀମାନେ କିପରି ଉପକୃତ ହୋଇପାରିବେ ତାହା ଉପରେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଭେଟେନାରୀ ଡକ୍ଟର, ଅଞ୍ଚଳର ବାସିନ୍ଦା ଓଫୋଲ୍ଫେଡ୍ ଫ୍ରେଶ୍ ଚିକେନ୍ ସେଣ୍ଟର ଉଦ୍ଘାଟନ ଉତ୍ସବରେ ଯୋଗଦାନ କରିଥିଲେ। କୋରାପୁଟ ସୁନାବେଡ଼ାରୁ ଭେଙ୍କଟରାମଙ୍କ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।